ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ମାଝୀ ଶୁକ୍ରବାର ଦିନ ଦିନିକିଆ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗସ୍ତ ଆସି ମା ମୃତ୍ୟାଲୁମାଙ୍କ ମନ୍ଦିର ପରିଦର୍ଶନ କରିଥିବା ବେଳେ ମନ୍ଦିର କମିଟି ଶ୍ରୀ ମାଝୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ପାଛୋଟି ଆଣିଥିଲେ। ଏହାପରେ ମାଙ୍କ ନିକଟରେ ଶ୍ରୀ ମାଝୀ ପୂଜା ଅର୍ଚ୍ଚନା କରିବା ପରେ ପ୍ରସାଦ ସେବନ କରି କମିଟି ସହ ଆଲୋଚନା କରିଥିଲେ। କମିଟି ତରଫରୁ ବର୍ତ୍ତମାନ ମା ମୃତ୍ୟାଲୁମାଙ୍କ ମନ୍ଦିର ନିର୍ମାଣ ଚାଲିଛି। ଏହି ସମୟରେ କମିଟିକୁ ସ୍ୱତନ୍ତ୍ର ଉନ୍ନୟନ ତରଫରୁ କିଛି ଆର୍ଥିକ ଯୋଗାଇ ଦିଆଗଲେ ମନ୍ଦିର ନିର୍ମାଣ ଠିକ୍ ସମୟରେ ସମାପନ ହୋଇପାରିଥାନ୍ତା ବୋଲି କମିଟି ତରଫରୁ ଦାବି ଜଣାଇଥିବାରୁ ଶ୍ରୀ ମାଝୀ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କିଛି ଆର୍ଥିକ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଏସ୍ଡିସି ସଦସ୍ୟ ପାରଦା କୁଲେସିକା ଏବଂ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଉପସ୍ଥିତ ଥିଲେ।
Audio Jungle.